Jay Jagannath, welcome to my mini blog. ମୁଁ ଆଜି ଆମ ଚାଷ ବିଲକୁ ଆସିଥିଲି, ସେଥିପାଇଁ ଗୋଟେ ବ୍ଲଗ୍ ବନେଇଦେଲି। ମୁଁ କେବେ ବି ବ୍ଲଗ୍ ବନାଇନି, ଆଜି ଫାର୍ଷ୍ଟ ଟାଇମ୍ ବନେଇଛି। ଆପଣମାନଙ୍କୁ କେମିତି ଲାଗିବ ଜାଣିନି। ଏଇଟା ଦେଖନ୍ତୁ, ଆମର କଲରା ବାଡ଼ି, କଲରା ମନ୍ଦା ମନ୍ଦା କରିକି ଲଗା ହେଇଛି। ଏଇଟା କାକୁଡ଼ି ବାଡ଼ି, କାକୁଡ଼ି ଲଗା ହେଇଛି। ସରିଗଲାନି କାକୁଡ଼ି। ଏବେ ଏଗୁଡ଼ାକ ବୁଢ଼ାକୁ ରଖାହେଇଛି। ଯେଉଁ ଦେଖନ୍ତୁ, ପାଖରେ ଦେଖିଲେ ଜାଣିପାରିବେ, ଏଗୁଡ଼ାକ ବଡ଼ ବଡ଼ ରଖାହେଇଛି। ଏଗୁଡ଼ାକ କଲରା ମଞ୍ଜି ଧରାହବ, ସରି, କାକୁଡ଼ି ମଞ୍ଜି ଧରାହବ। ତାପରେ ପୁଣି ମଞ୍ଜି କାଢ଼ି ରଖାହବ, ପୁଣି ଆର ସିଜନକୁ ଲଗାହବ। ଏପଟେ କଖାରୁ ଗଛ ଲାଗିଛି, କଖାରୁ ବି ହେଇଛି। ଦେଖନ୍ତୁ କେତେ ବଡ଼ ବଡ଼ କଖାରୁ ହେଇଛି, ଦେଖନ୍ତୁ। ଆଉ ସବୁଆଡ଼େ ତ ସବୁଜ ସବୁଜ ଲାଗୁଛି। ସନ୍ଧ୍ୟା ହେଇଗଲାନି ନା, କେମିତି ଲାଗୁଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ମୋତେ ତ ବହୁତ ଖୁସି ଲାଗୁଛି। ମୋ ବାପ ଘର ଆଡ଼େ କିଛି ବି ନାହିଁ ଏମିତି ଚାଷ ନା, ମୋତେ ଏଠିକି ଆସି ବହୁତ ସୁନ୍ଦର ଲାଗୁଛି, ଖୁସି ବି ଲାଗୁଛି, ବଢ଼ିଆ ଲାଗୁଛି। ଆଉ ସେପଟେ ମୁଗ ଗଛ ହେଇଛି, ମୁଗ ଚାଷ ଦିଆଯାଇଛି। ଆଉ ଏଇଟା ହେଉଛି ଫୁଟି ଗଛ, ଏଇଠି ଫୁଟି ହେଇଛି। ହଁ, ଦେଖନ୍ତୁ। ଆଉ ଏଇଠି ବହୁତ ଗୁଡ଼ା ଧରିଛି। ହଁ, ଆପଣମାନଙ୍କ ସେପଟେ କ'ଣ କୁହନ୍ତି ଫୁଟିକୁ ମୁଁ ଜାଣିନି, ଆମର ଏପଟେ ଫୁଟି କୁହନ୍ତି। ଦେଖନ୍ତୁ କେତେ ଫୁଟି ଗଛ ହେଇଛି ଏଇଠି। ମାନେ ଏତେ ବଡ଼ ବଡ଼ ଫୁଟି ହେଇଛି, ମୁଁ ତାକୁ ଉଠେଇ ପାରୁନି। ଏତେ ବଡ଼ ବଡ଼, 3-4 କେଜିର କି 5 କେଜିର ହେବ ବୋଧେ। ସେପଟରେ ବି ହେଇଛି, ସବୁଆଡ଼େ ହେଇଛି, ସବୁଆଡ଼େ ହେଇଛି। ହଁ, ସେପଟେ କଖାରୁ ଧରିଛି, କେତେ ସୁନ୍ଦର ଲାଗୁଛି। କାହାର ବି ଚାଷ ହେଇଥିବ, କାହାର ବି ହେଇନଥିବ। ଆଉ କାହାକୁ କେମିତି ଲାଗୁଛି କୁହନ୍ତୁ। ମୋତେ ତ ଆସିକି ବହୁତ ସୁନ୍ଦର ଲାଗୁଛି। ଓହୋ, ଲୋକ କେବେ ବି ଆସେନି, ଆଜି ଆସିଛି। ଆସିଛି ମାନେ କାକୁଡ଼ି ଗୋଟେ ତ ତୋଳିକି ନିହାତି ଖାଇବା ନା। ଯେଉଁ ଜିନିଷ ବାଡ଼ିରେ ହେଇଥିବ ନା, ତୋଳିକି ଖାଇବ, ତାର ମଜା ଅଲଗା। ମୋ ଝିଅ କହିଲା ଗୋଟେ, ମା ଯାଉଛୁ ମୁଗ ନେଇ ଆସିବୁ। ଦେଖନ୍ତୁ, ମୁଗ ତୋଳୁଛି ତା ପାଇଁ, ସେ ଖାଇବ। ମୁଗ ଖାଇବା ପାଇଁ ସେ ବହୁତ ଭଲ ପାଏ। କାଲି ତା ଦାଦୁ ଆସିଥିଲେ, ତୋଳିକି ଦେଇଥିଲେ, ନେଇକି ଯାଇଥିଲେ ତୋଳିକି। ସେ ଖାଇଛି ନା, ଆଜି ଆସିଛି ବୋଲି ବହୁତ ଖୁସି ଅଛି। ଆଉ କହୁଛି ମୋ ପାଇଁ। ଆପଣମାନେ ବି ତୋଳିକି ଖାଇବେ, ଦେଖିବେ ବଢ଼ିଆ ଲାଗିବ, ବହୁତ ସୁନ୍ଦର ଲାଗୁଛି। ଆଉ ଏପଟେ ଜହ୍ନି ଗଛ ହେଇଛି, ଜହ୍ନି ବି ଧରିଛି। ବାଏ, ଜୟ ଜଗନ୍ନାଥ। ଭୁଲ ତ୍ରୁଟି ଥିଲେ କ୍ଷମା କରିବେ।